ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବିଇଡ଼ି ସାଇନ୍ସର ଏଣ୍ଟ୍ରାନ୍ସ ଥିଲା, ଯେଉଁଟାକି 5 ନଭେମ୍ବର 2020। ଏଥିରେ ହେଇଥିବା ପ୍ରତ୍ୟେକ ସିଫ୍ଟର କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସନ୍ କରିବି। ଯେଉଁମାନେ ବି ନେକ୍ସଟ ଡେଟ୍ରେ ଏକ୍ଜାମ୍ ରହୁଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣ ନିଶ୍ଚିତ ଧ୍ୟାନ ଦେଇ ଯାଆନ୍ତୁ, କାହିଁକିନା ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ରିପିଟ୍ ହେଇପାରେ କିମ୍ବା ସେଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିପାରେ। ତେଣୁ ଆପଣ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଇମ୍ପୋର୍ଟାଣ୍ଟ ବୋଲି କହିବି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ନୋଟ୍ କରିବେ ଏବଂ ନିଶ୍ଚିତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଦେଖିକି ଯାଆନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଆପଣମାନେ ପ୍ରତ୍ୟେକ ଦିନ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ବହୁତ ଟାଇପ୍ର ଆପଣ ଜବ୍ ଅପଡ଼େଟ୍ ମଧ୍ୟ ଆମ ଚ୍ୟାନେଲରେ ପାଇପାରିବେ। ବହୁତ ସାରା ରିଲେଟେଡ଼୍ ଏକ୍ଜାମ୍ ରିଲେଟେଡ଼୍ ସିଟି ବିଟ୍ରେ ଯେଉଁମାନେ କ୍ୱେଶ୍ଚନ୍ ଡିସ୍କସନ୍ ଆପଣ ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟରେ ଯାଇକି ଆପଣ ବିଇଡ଼ିରେ ହେଉ ସିଟିରେ ହେଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛୁ, ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ। ଓଡ଼ିଆ ଗ୍ରାମାରର ଫୁଲ୍ ସିଲାବସ୍ ମଧ୍ୟ କମ୍ପ୍ଲିଟ୍ କରାଯାଇଛି, ତାକୁ ମଧ୍ୟ ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଯେତିକି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆମକୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ। ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଅଲ୍ ସିଫ୍ଟର ଆନାଲିସିସ୍ ନେଇ ଆସିବୁ। ଚାଲନ୍ତୁ, ଆମେ ଆଜିର ସିଫ୍ଟ ଗୁଡ଼ିକ କ୍ୱେଶ୍ଚନ୍ କ'ଣ ଥିଲା ଜାଣିନେବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଯେଉଁଟାକି ଥିଲା, first skill development school establish, ଯେଉଁଟାକି ପ୍ରଥମ ସ୍କିଲ୍ ଡେଭଲପମେଣ୍ଟ ସ୍କୁଲ କେବେ ଏଷ୍ଟାବ୍ଲିଶ ହେଇଥିଲା? ଯେଉଁଟାକି 2016 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ରହୁଛି କି ଯେଉଁ ବୈଦିକ ଯୁଗରେ ପିଲାମାନେ କେଉଁଠି ପାଠ ପଢ଼ୁଥିଲେ? ଯେଉଁଟାକି ଆପଣଙ୍କର ଏଇ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆମର ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ଟି ଥିଲା, ଯେଉଁଟାକି ଗୁରୁକୁଳରେ ପାଠ ପଢ଼ୁଥିଲେ। ଏବଂ ଥାର୍ଡ଼ କ୍ୱେଶ୍ଚନ୍ ରହୁଛି କୋଲକାତା ୟୁନିଭର୍ସିଟି କମିଶନ, ଯେଉଁଟାକି କୋଲକାତା ୟୁନିଭର୍ସିଟି କମିଶନ କେବେ ଗଠନ କରାଯାଇଥିଲା? ଯେଉଁଟାକି 1917 ମସିହାରେ ଗଠନ କରାଯାଇଥିଲା। କୋଠାରୀ କମିଶନ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବେ ଗଠନ କରାଯାଇଥିଲା, ତାର ଲକ୍ଷ୍ୟ କ'ଣ ଥିଲା, ନିଶ୍ଚିତ ଦେଖି ଯାଆନ୍ତୁ। ଯେଉଁଟାକି କୋଠାରୀ କମିଶନ ସିଷ୍ଟମଟା କ'ଣ ଥିଲା, ଯେଉଁଟା 10+2+3 ସିଷ୍ଟମରେ ଆସିଥିଲା। କୋଠାରୀ କମିଶନ ବାବଦରେ ଆପଣ କେବେ ଏଷ୍ଟାବ୍ଲିଶ ହେଲା, ତାର ଲିଙ୍କ ଗୁଡ଼ିକ ଆପଣ ନିହାତି ଦେଖି ଯାଆନ୍ତୁ। ୟୁନେସ୍କୋ ବାବଦରେ କ୍ୱେଶ୍ଚନ୍ ଦେଖି ଯାଆନ୍ତୁ। ୟୁନେସ୍କୋ କେବେ ଆରମ୍ଭ ହେଇଥିଲା, କେଉଁଠି ଆରମ୍ଭ ହୋଇଥିଲା, ସବୁକିଛି ତା ବିଷୟରେ ଜାଣିକି ଯାଆନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଯେଉଁଟାକି ଆପଣମାନଙ୍କ ପାଇଁ। ତାପରେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କହିଲେ, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଯିଏ କରିଥିଲେ, ଯେଉଁଟାକି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ସିଷ୍ଟମ୍ ଆରମ୍ଭ କରିଥିଲେ। ତାପରେ ରି ଏନଫୋର୍ସମେଣ୍ଟ ଯେଉଁଟାକି ରହୁଛି, ରି ଏନଫୋର୍ସମେଣ୍ଟଟା କ'ଣ, ତା ବାବଦରେ ଯେଉଁଟା ରହୁଛି ଟିଚିଂ ଆପ୍ଟିଚ୍ୟୁଡ଼ ରହୁଛି, ରି ଏନଫୋର୍ସମେଣ୍ଟ ତା ବାବଦରେ ଜାଣିକି ଯାଆନ୍ତୁ। ପ୍ରୋଜେକ୍ଟ ମେଥଡ଼ ଆଉ ଗୋଟେ ରହିଲା ଡିସ୍କସନ୍ ମେଥଡ଼, ୟା ଦେହରେ କେଉଁଟା ମୋଷ୍ଟ ଇଫେକ୍ଟିଭ୍, ଯେଉଁଟା ପିଲାମାନଙ୍କ ପାଇଁ କେଉଁଟା ଭଲ? ପ୍ରୋଜେକ୍ଟ ମେଥଡ଼ ଯେଉଁଟା ପିଲାଙ୍କୁ ପାଠ ପଢ଼ାଇଲେ ତା ଇଫେକ୍ଟିଭ୍ ରହିବ ଅଧିକା ନା ଡିସ୍କସନ୍ ମେଥଡ଼ର ଅଧିକା? ଆପଣମାନେ ଜାଣିଥିବେ, ଯେଉଁଟାକି ଡିସ୍କସନ୍ ମେଥଡ଼ରେ ପିଲାମାନେ ଅଧିକ ମନେ ରଖନ୍ତି, ତେଣୁ ଡିସ୍କସନ୍ ମେଥଡ଼ଟା ମୋର୍ ଆଫେକ୍ଟିଭ୍ ରହୁଛି। ତାପରେ ସ୍ପେଲିଂ ଉପରେ ଆସିଥିଲା ସେଣ୍ଟ, ସେଣ୍ଟ କେଉଁ ସ୍ପେଲିଂଟା କ'ଣ, କାହା ମାନେ କ'ଣ, ଯେଉଁଟାକି ଇଡ଼ିୟମ୍ ଫ୍ରେଜ୍ରେ ଆପଣ ଦେଖିପାରିବେ। ତାପରେ ରହିଲା ମୂର୍ଦ୍ଧନ୍ୟ ବର୍ଣ୍ଣ, ଯେଉଁଟାକି ଓଡ଼ିଆ ଗ୍ରାମାର ଯଦି ଦେଖିବେ ମୂର୍ଦ୍ଧନ୍ୟ ବର୍ଣ୍ଣ, ତାପରେ କ୍ୱେଶ୍ଚନ୍ ରହିଥିଲା। ତାପରେ ରହୁଛି ଯେଉଁଟାକି modern man of India। Modern man of India ଯେଉଁଟାକି କୁହାଯାଏ ଆମକୁ ରାଜା ରାମମୋହନ ରାୟ କୁହାଯାଏ ମଡ଼ର୍ଣ୍ଣ ମ୍ୟାନ୍ ଅଫ୍ ଇଣ୍ଡିଆ। କିନ୍ତୁ ଆମକୁ ଯେଉଁଟା ଏକ୍ଜାମ୍ରେ ଆସିଥିଲା, ଯେଉଁଟାକି ବିଇଡ଼ି ଆର୍ଟ୍ସରେ କ୍ୱେଶ୍ଚନ୍ ଥିଲା, ଯେଉଁଟା grand old man of India, ଯେଉଁଟାକି ଯିଏ ଥିଲେ କି ଆମର ଦାଦା ଭାଇ ନାରୋଜୀ। ତାପରେ ଯଦି କ୍ୱେଶ୍ଚନ୍ ଦେଖିବା, ଆମର ମ୍ୟାଥମେଟିକ୍ସ ପାଇଁ କ୍ୱେଶ୍ଚନ୍ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମ୍ୟାଥମେଟିକ୍ସରେ ଯେଉଁଟାକି ରହିଛି ଲଗାରିଦମରେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଲଗାରିଦମଟା ଯେଉଁମାନେ ଜାଣିନାହାନ୍ତି, ଲଗାରିଦମ ଭଲସେ ଦେଖି ଯାଆନ୍ତୁ, ଦୁଇଟା ତିନିଟା କ୍ୱେଶ୍ଚନ୍ ଆପଣ ଲଗାରିଦମରୁ ପାଇପାରିବେ। ତାପରେ ରହିଲା ବେସିକ୍ ଅଫ୍ ଜୋମେଟ୍ରି। ଜୋମେଟ୍ରିର ଯେଉଁଟାକି ରହୁଛି ସାର୍କଲ୍ ରିଲେଟେଡ଼ ଯେହେତୁ ରହୁଛି, ଟାଞ୍ଜେଣ୍ଟ, ସାର୍କଲ୍ ଟାଞ୍ଜେଣ୍ଟ ରହୁଛି, ତାର ଆମର ଯେଉଁ ରହୁଛି କର୍ଡ଼ ଗୁଡ଼ିକ ରହୁଛି ବା ଜିଆ, ତା ବାବଦରେ ଯେଉଁ ବେସିକ୍ ପ୍ରପର୍ଟି ରହୁଛି ସେକୁ ଜାଣନ୍ତୁ। ଆପଣ ଟ୍ରାଙ୍ଗେଲର ମଧ୍ୟ ବେସିକ୍ ପ୍ରପର୍ଟି, କେତେ ପ୍ରକାର ଟ୍ରାଙ୍ଗେଲ ଅଛି? ତିନି ପ୍ରକାର, ଯେଉଁଟାକି ରହୁଛି ଆମର ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ସମକୋଣୀ। ଏଇ ଯେଉଁ ରହୁଛି ଏକ୍ୟୁଟ୍ ଆଙ୍ଗଲ, ରାଇଟ୍ ଆଙ୍ଗଲ, ଆଉ ରହୁଛି ଯେଉଁଟାକି ଆମର ଆଇସୋସ୍କେଲ୍ ଟ୍ରାଙ୍ଗେଲ ହଉ, ଯେଉଁ ଟ୍ରାଙ୍ଗେଲ ଯେତିକି ସବୁ ପ୍ରପର୍ଟି ରହୁଛି ଭାଗ କରାହେଇଛି, ସେ ତାକୁ ଦେଖି ଯାଆନ୍ତୁ। ନମ୍ବର ସିଷ୍ଟମର କ୍ୱେଶ୍ଚନ୍ ଗୋଟେ ଦୁଇଟା ରହୁଛି, ନମ୍ବର ସିଷ୍ଟମର HCF LCM ହଉ ଏବଂ ଅଲଗା ଟପିକ୍ରେ କିଛି ରହୁଛି, ନମ୍ବର ସିଷ୍ଟମଟାକୁ ଟିକେ ଦେଖି ଯାଆନ୍ତୁ। ରିଜନିଂ କଥା କହିବା, ରିଜନିଂର କୋଡ଼ିଂ ଡିକୋଡ଼ିଂ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ତା ଦେହରୁ ଦୁଇଟା କ୍ୱେଶ୍ଚନ୍ ନିହାତି ଆସିବ, ଡିରେକ୍ସନ୍ର ଆସିବ ଏବଂ ଷ୍ଟେଟମେଣ୍ଟ କନକ୍ଲୁଜନର କ୍ୱେଶ୍ଚନ୍ ଆସିବ।
ଆଉ ଗୋଟେ ରହିଛି ଟ୍ରିଗୋନୋମେଟ୍ରି। ଯେଉଁମାନେ ଜାଣିନାହାନ୍ତି, ଟ୍ରିଗୋନୋମେଟ୍ରିରେ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସୁଛି, ଟ୍ରିଗୋନୋମେଟ୍ରି ଦେଖି ଯାଆନ୍ତୁ। ସେଟ୍ ଥିଓରି ମଧ୍ୟ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସୁଛି, ତାକୁ ଦେଖି ଯାଆନ୍ତୁ। ଏଇ ଯେଉଁ ବେସିକ୍ ଜିନିଷ ଗୁଡ଼ା ରହିଲା, ଏଇ ଜିନିଷ ଗୁଡ଼ିକ ଆପଣ ଫୋକସ୍ କରିକି ଯାଆନ୍ତୁ। ନିଶ୍ଚିତ ଆପଣମାନେ ମ୍ୟାଥମେଟିକ୍ସ ଭଲ ସ୍କୋର କରିପାରିବେ। ମ୍ୟାଥମେଟିକ୍ସର ମେନ୍ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଲଗାରିଦମିକୁ, ଆଉ ରହୁଛି ଜିଓମେଟ୍ରିକୁ, ଟ୍ରିଗୋନୋମେଟ୍ରି ଏବଂ ସେଟ୍। ଏଇ ଚାରିଟା ଜିନିଷକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ତାପରେ ରହିଛି ଅଲଗା ଜିନିଷ ରହିଛି, ଯେଉଁଟାକି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଯାହାଦ୍ୱାରା କି ବହୁତ ଭଲ ସ୍କୋର ମଧ୍ୟ କରିପାରିବେ। ଏବଂ ଓଡ଼ିଆ ଯେଉଁଟା ରହୁଛି ଆମର ଇଂଲିଶରେ ପେସେଜ ରହୁଛି, ସେଇଟା ଇଜି ରହୁଛି ଏବଂ ତାର ଯେଉଁ ସିନୋନିମ୍ ଆଣ୍ଟୋନିମ୍ ରହୁଛି, ତାକୁ ଦେଖନ୍ତୁ। ସିନୋନିମ୍ ଆଣ୍ଟୋନିମ୍ ଇଜି କ୍ୱେଶ୍ଚନ୍ ରହୁଛି, ସିନୋନିମ୍ ଆଣ୍ଟୋନିମ୍ର ଇଜି ଆସୁଛି। ଏବଂ ଯେଉଁଟା ରହୁଛି ଆମର ସ୍ପେଲିଂ, କରେକ୍ଟ ସ୍ପେଲିଂ, ତା ମଧ୍ୟରେ କ୍ୱେଶ୍ଚନ୍ ଗୋଟେ ରହୁଛି, ତାକୁ ଆପଣ ଭଲସେ ଦେଖି ଯାଆନ୍ତୁ। ଆଉ teaching aptitude previous year question must follow କରନ୍ତୁ, ଯେଉଁଟାକି 18-19ର ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼ ଯାହା ପଡ଼ିଥିଲା, ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଫଲୋ କରିକି ଯାଆନ୍ତୁ। ନିଶ୍ଚିତ ଆପଣ ସକ୍ସେସ୍ ପାଇପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଜିନିଷ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।